Hello, good morning and welcome back to my channel. ତ ଏବେ ସକାଳେ ସକାଳେ ଆଗ ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ବ୍ରେକଫାଷ୍ଟ କଲା ପରେ ଆଜି ଆମେ ବାକି ଯେତକ ବି ପସିବୁଲ୍ ହେଇପାରିବ ଜାଗା, ତ ସବୁ ବୁଲାବୁଲି ସାରିଦେଇ ଆଜି ହିଁ ରିଟର୍ଣ୍ଣ କରିବୁ। ଗୋଆରେ ଆଜି ହେଉଛି ଆମର ମାନେ ଲାଷ୍ଟ ଡେ। ତ ଗୋଆରେ ଆଜି ଆମେ ସବୁକିଛି ବୁଲାବୁଲି କରିଦେଇ ରିଟର୍ଣ୍ଣ ହିଁ କରିବୁ। ଏବେ ଆମେ ସକାଳେ ପହଞ୍ଚି ଯାଇଛୁ ଅଞ୍ଜୁନା ବିଚ୍ରେ। ସକାଳେ ସକାଳେ ଅଞ୍ଜୁନା ବିଚ୍ର ପୁରା ଭାଇବ୍ସ ପୁରା ହିଁ ଶାନ୍ତ ଥିଲା, କାହିଁକି ନା ସେଠି ଏତେ ଭିଡ଼ ନଥିଲା। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ହିଁ ସବୁ ବିଚ୍ରେ ବହୁତ ଭିଡ଼ ହୁଏ ଏବଂ ସକାଳ ଟାଇମ୍ରେ ପୁରା ସବୁ ବିଚ୍ ଖାଲି ଖାଲି ହିଁ ଥାଏ। ଏବେ ବି ଅଞ୍ଜୁନା ବିଚ୍ରେ ପୁରା ମାନେ ବହୁତ ହି ବଢ଼ିଆ ଭାଇବ୍ସ ଆସୁଥିଲା, କାହିଁକିନା ଏତେ ସୁନ୍ଦର। ଆମେ ପୁରା ସକାଳ 7:30, 8, 8:30 ପାଖାପାଖି ପହଞ୍ଚି ଯାଇଥିଲୁ। ତ ବହୁତ ସୁନ୍ଦର ଲାଗୁଥିଲା ଅଞ୍ଜୁନା ବିଚ୍। ଅଞ୍ଜୁନା ବିଚ୍ ଏତେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍, ସବୁକିଛି ବହୁତ ସୁନ୍ଦର ଲାଗୁଥିଲା। ଏଠି ଆମେ କିଛି ଫାଷ୍ଟ ଫଟୋ ଆଉ ଭିଡ଼ିଓ ଉଠେଇଦେଲୁ। ଫଟୋ ଆଉ ଭିଡ଼ିଓ ଉଠେଇଲା ପରେ ଆମମାନଙ୍କୁ ଏଠୁ ପୁଣି ନେକ୍ସଟ ଯିବାର ଥିଲା ଯେଉଁ ଲୋକେସନକୁ, ସେଥିପାଇଁ ଆମେ ଯିବା। ଆମେ ପାଖରେ ଯେହେତୁ ଆଜି ବେଶୀ ଟାଇମ୍ ନଥାଏ, ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି କାମ ମାନେ ସବୁ ଜାଗା ବୁଲି ଦେଇ ତ ବା ନେକ୍ସଟ ଜାଗାକୁ ଯାଇ ଯେତେ ପସିବୁଲ୍ ହେଇପାରିବ ଆମେ ବୁଲାବୁଲି କରିଦେବୁ। ବହୁତ ବଢ଼ିଆ ଲାଗୁଥିଲା ଅଞ୍ଜୁନା ବିଚ୍ରେ। ଅଞ୍ଜୁନା ବିଚ୍ରେ ଯେଉଁ ମାନେ ସେଠି ବି ୱାଟର୍ ଆକ୍ଟିଭିଟିଜ୍ ହୁଏ। ତ ଆମେ କିନ୍ତୁ ୱାଟର୍ ଆକ୍ଟିଭିଟିଜ୍ ଯେହେତୁ ଆଗରୁ କରିସାରିଥିଲୁ, ତ ସେଠୁ କଲୁନି। ଆଜି ଆକ୍ଚୁଆଲି ଆମେ କୌଣସି ସେୟାରିଂ ବସ୍ କି କେଉଁଥିରେ ଯାଇନୁ। ଆଜି ଆମେ ସ୍କୁଟିରେ ହିଁ ବୁଲାବୁଲି କରୁଛୁ। ତ ଗୋଆରେ ସ୍କୁଟିରେ ବୁଲିବାଟା କେତେ ମଜାଦାୟକ, ସେଇଟା ମାନେ ସମସ୍ତେ ପାଖାପାଖି ପ୍ରାୟ ଜାଣିଥିବେ। ଆଉ ପୁରା ଯେଉଁ ରୋଡ଼ର ଯେଉଁ ଭ୍ୟୁ ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ନିଶ୍ଚିତ ଦେଖି କୁହନ୍ତୁ ଯେ ଭ୍ୟୁ କେମିତି କ'ଣ ଲାଗୁଛି। ତ ଏବେ ଆମେ ବାହାରିଛୁ ଚୋପରା ଫୋର୍ଟ ପାଇଁ। ଚୋପରା ଫୋର୍ଟ ସେଇ ଅଞ୍ଜୁନା ବିଚ୍ର ପାଖାପାଖି ହିଁ ଅଛି। ତ ଏବେ ଆମେ ସେଠୁ ଅଞ୍ଜୁନା ବିଚ୍ରୁ ବାହାରି ଆସିକି ଏବେ ଚାଲିଛୁ। ଆଉ କିଛି ଟାଇମ୍ ପରେ ହିଁ ଆମେ ଯାଇକି ପହଞ୍ଚିଯିବୁ ଚୋପରା ଫୋର୍ଟରେ। ଚୋପରା ଫୋର୍ଟରେ ପହଞ୍ଚିଲା ବେଳକୁ ଏବେ ପାଖାପାଖି ଟାଇମ୍ ହେଇଗଲାଣି 10ଟା। ତ ଖରା ବି ଏତେ ବହୁତ ହେଇଯାଇଛି। ତ ଏତେ ଖରାରେ ଆଉ ଚୋପରା ଫୋର୍ଟକୁ ଯିବା ପାଇଁ ହେଲେ ଏମିତି ସିଡ଼ି ଚଢ଼ିବାକୁ ପଡ଼େ। ତ ସିଡ଼ି ଚଢ଼ି ଚଢ଼ି ଯାଇ ପହଞ୍ଚିବାଟା ବହୁତ ଡିଫିକଲ୍ଟ ଲାଗୁଥିଲା, ପୁରା ଥକି ହିଁ ଯାଉଥିଲୁ। ଫିର୍ ବି ଆମେ ମାନେ ଗୋଟେ ଟାଇମ୍ରେ ଭାବିଲୁ ଯେ ନାଇଁ, ପଳେଇବୁ, ଥାଉ, ଆଉ ଯିବାନି, ଫେରି ପଳେଇ ଆସିବା। ପୁଣି ଭାବିଲେ ଯେ ନାଇଁ, ଏତେ ବାଟ ଆସିଲେଣି ତ ଦେଖିକିନା ଯିବା। ବେଶୀ ପାହୁଚ ନଥିଲା, 200 ପାଖାପାଖି ଥିଲା, କିନ୍ତୁ 200 ପାହୁଚ ଚଢ଼ିବା ହିଁ ମାନେ ବହୁତ କଷ୍ଟ। ଏବେ ବି ମାନେ ଲୋକ ଥାଆନ୍ତି, ବହୁତ ଲୋକ ଯିବା ଆସିବା କରୁଥାନ୍ତି। ତ ଆମେ ଭାବିଲୁ ଚାଲ ଯାଇ ପହଞ୍ଚିଯିବା। ତ ଏଇଟା ଫାଇନାଲି ଆମେ ପହଞ୍ଚି ଯାଇଛୁ ଚୋପରା ଫୋର୍ଟରେ। ତ ଚୋପରା ଫୋର୍ଟରେ ଲୋକେସନ୍ କିଛି ଏମିତି ଥିଲା। ବହୁତ ଖରା ସେତେବେଳକୁ ହେଇଯାଇଥିଲା। ଚୋପରା ଫୋର୍ଟରେ ହିଁ ଅଞ୍ଜୁନା ବିଚ୍ର କିଛି ମାନେ ଭ୍ୟୁ ଦେଖାଯାଏ। ବହୁତ ସୁନ୍ଦର ଲାଗୁଥିଲା ଜାଗାଟି। ଆକ୍ଚୁଆଲି ମୁଁ ଭାବୁଛି ଯେ ଇଭିନିଂ ଟାଇମ୍ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ପବନ ବି ଫିଟିଥାନ୍ତା, ପୁଣି ମାନେ ଜାଗାଟା ବହୁତ ବଢ଼ିଆ ହେଇଥାନ୍ତା। ତ କିନ୍ତୁ ଆମେ ଯେହେତୁ ତ ପଳେଇ ଯାଇଥିଲୁ, ବୁଲାବୁଲି ସାରିକି ପଳେଇ ଆସିଲୁ। ଆଣ୍ଡ ଆସି ଆଜି ଆମେ ପୁଣି ଇଭିନିଂରେ ରେଡ଼ି ହେଇଗଲୁ ଅଲଗା ସବୁ ବିଚ୍ ବୁଲାବୁଲି କରିବା ପାଇଁ। ଯେହେତୁ ଆମେ ମାନେ ଲାଷ୍ଟ ଡେ, ତ ଆମେ ଭାବିଲୁ ଯେ ସବୁ ମାନେ ଯେତେ ଜଲ୍ଦି ଜଲ୍ଦି ହେଇପାରିବ ବୁଲାବୁଲି କରିଦେବୁ। ଏବେ ଆମେ ଯାଇଥିଲୁ ବାଗା ବିଚ୍। ବାଗା ବିଚ୍ ଗଲାବେଳେ କିଛି ଏମିତି ମାର୍କେଟ ପଡ଼ିଥିଲା। ଆଣ୍ଡ ଏଠି ସବୁ ଜାଗାରେ ମୋଷ୍ଟଲି ପ୍ରାୟ ଟାଟୁ ସେଣ୍ଟର ଦେଖିବାକୁ ମିଳୁଥିଲା। ଆଉ ମୁଁ ଭାବିଲି ଯେ ମୁଁ ବି ଗୋଟେ ଟାଟୁ ବନେଇଦେବି, କିନ୍ତୁ ଅମିତ ମନା କଲେ କି ନାଇଁ ନାଇଁ, ଟାଟୁ ବନେଇବା କିଛି ଆବଶ୍ୟକ ନାହିଁ। ତ ଆମେ ନର୍ମାଲି ହିଁ ବୁଲାବୁଲି କରିବାକୁ ଏବେ ଯାଇକି ପହଞ୍ଚିଗଲୁ ବାଗା ବିଚ୍କୁ। ତ ବାଗା ବିଚ୍କୁ ବି ଆମେ ସେଇ ସ୍କୁଟିରେ ହିଁ ଯାଉଥିଲୁ। ବହୁତ ବଢ଼ିଆ ଲାଗୁଥିଲା। ଏବେ ଇଭିନିଂ ହେଇଯାଇଥିଲା ଆଉ ଇଭିନିଂରେ ଯେଉଁ ତାର ବି ଭ୍ୟୁ ଆଉ କିଛି ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ମାନେ ବସ୍ରେ ବୁଲିବାଠୁ ମୋତେ ସ୍କୁଟିରେ ବୁଲାବୁଲି କରିବାଟା ପର୍ସନାଲି ବହୁତ ବଢ଼ିଆ ଲାଗିଲା, କାହିଁକିନା ସବୁ ଜିନିଷ ଦେଖି ହେଉଥାଏ, ଯେଉଁ ନେଚୁରାଲ୍ ଭ୍ୟୁ ଏଇସବୁ ହିଁ ବହୁତ ବଢ଼ିଆ ଲାଗୁଥିଲା। ତ ବାଗା ବିଚ୍ ଗଲାବେଳେ ତାର ମାର୍କେଟଟା ହିଁ ଏମିତି ପଡ଼େ। ସବୁ ଜାଗାରେ ଗୋଆରେ ପାଖାପାଖି ଏମିତି ହିଁ ମାର୍କେଟ ଅଛି, କିନ୍ତୁ ବାଗା ବିଚ୍ରେ ଗଲାବେଳେ ତାର ଗୋଟେ ମାନେ ବାଗା ମାର୍କେଟ ପଡ଼େ। ତ ସେଇଟା ପଡ଼ିଥିଲା। ଏଇଟା ଏତେ ସୁନ୍ଦର ହିଁ ଥିଲା ମାର୍କେଟଟା। ସବୁ ମାନେ ଆମେ କିଛି ଜିନିଷ ସେଠୁ କିଣାକିଣି କରିଥିଲୁ। ଆଣ୍ଡ ଆସିକି ପହଞ୍ଚିଗଲୁ ବାଗା ବିଚ୍ରେ। ବାଗା ବିଚ୍ରେ ସେତେବେଳକୁ ହେଇଗଲାଣି ସନ୍ଧ୍ୟା ପାଖାପାଖି 6:30ରୁ 7। କିନ୍ତୁ ଏଠି ତ ଏତେ 7ଟାରେ ହିଁ ସନ୍ଧ୍ୟା ହୁଏନି, 7:30 ପାଖାପାଖି ସନ୍ଧ୍ୟା ହୁଏ। ଆଉ ଧୀରେ ଧୀରେ ଲୋକ ଭିଡ଼ ଲାଗି ମାନେ ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ବାଗା ବିଚ୍ର ନାଇଟ୍ ଭ୍ୟୁ ଏତେ ସୁନ୍ଦର, ଏତେ ସୁନ୍ଦର ଥିଲା।
ତା ସହିତ ଯେଉଁ ପୁରା ଖାଇବାର ସବୁ ମାନେ ସମସ୍ତେ ଆସୁଥାନ୍ତି ଡିନର୍ ପାଇଁ, ତ ବହୁତ ବଢ଼ିଆ ଲାଗୁଥିଲା। ତ ଆମମାନେ ବି ଭାବିଲୁ ସେଇଠି ହିଁ ଡିନର୍ କରିକି ଯିବୁ। ତାପରେ ଆମେ ଯାଇଥିଲୁ ଟିଟୋସ୍ କ୍ଲବ୍। ତ ସେଠୁ ଆସିଲା ପରେ ପୁଣି ବାଗା ବିଚ୍ରେ ଆମେ ଟିକେ ଡିନର୍ ପ୍ଲାନ୍ ଥିଲା। ବାଗା ବିଚ୍ରେ ମାନେ ସମସ୍ତେ ବସିକି ଡିନର୍ କରୁଥାନ୍ତି ଆଉ ପୁରା ଏତେ ସୁନ୍ଦର ଭ୍ୟୁ ଥିଲା, ପୁରା ବହୁତ ବଢ଼ିଆ ଲାଗୁଥାଏ। ତ ଏଇଟା ହିଁ ଥିଲା ମୋର ଗୋଆରେ ସବୁ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଗୋଆ କେମିତି କ'ଣ ଲାଗିଛି, ଆପଣମାନେ କହିବେ ମୋ ଭିଡ଼ିଓ ଦେଖି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଦେଖା ହେବି ଅଲଗା ଭିଡ଼ିଓରେ। ରହିଲି, ବାଏ ବାଏ, ଟାଟା।